ନମସ୍କାର, ମୁଁ ଶୁଭ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମା ହାଣ୍ଡିଶାଳକୁ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା କୋବି କଟଲେଟ୍। ଆସନ୍ତୁ ଦେଖିବା। ମୁଁ ଏଠି କୋବି ଗୁଡ଼ିକୁ ଛୋଟ ଛୋଟ କରି କାଟି ନେଇଛି। ଏଥିରେ କିଛି ଲୁଣ ଗୋଳେଇ ରଖିଛି। ଏବେ ଆମେ ଗୋଟେ ବାୱେଲ୍ ନେବା ଆଉ ଏଥିରେ ସେ କୋବି ଗୁଡ଼ିକୁ ଚିପୁଡ଼ି ନେବା। ଏବେ କୋବିରୁ ଭଲସେ ପାଣି ଛାଡ଼ି ସାରିଛି। ମୁଁ ଏଥିରେ 2 ଚାମଚ ମଇଦା ଦେଲି, 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବି, ଅଦା ରସୁଣ ଛେଚା ଦେଲି, ଆଉ କିଛି ଲୁଣ ଦେବା। ତାକୁ ଆମେ ଏବେ ଭଲସେ ଚକଟି ନେବା। ଏଥିରେ ଜମା ବି ପାଣି ଦେବେନି, କୋବିରୁ ବହୁତ ପାଣି ଅଂଶ ଥାଏ, ତ ସେଇ ପାଣି ଅଂଶରେ ଆମେ ତାକୁ ଚକଟିବା। ଦେଖିପାରୁଥିବେ, ମୋର ଚକଟାଟି ଭଲସେ ରେଡ଼ି ହୋଇସାରିଛି। ଏବେ ଆମେ ୟାକୁ ଛାଣିବା। ତେଲ ଗରମ ହୋଇସାରିଛି। ଏବେ ଆମେ ସେଇଥିରୁ ଗୋଟି ଗୋଟି କରି ପକାଇ ନେବା। ଏବେ ମୋର ଗୋଟେ ପଟ ଫ୍ରାଏ ହୋଇସାରିଛି। ମୁଁ ତାକୁ ଏବେ ଲେଉଟେଇ ନେଉଛି। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଫ୍ରାଏ କରିନେବା, ଯାହାଦ୍ୱାରା ବେଶୀ କ୍ରିସ୍ପି ହୋଇଥାଏ। ଏବେ କୋବି କଟଲେଟ୍ଟି ମୋର ରେଡ଼ି ହୋଇସାରିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ କୋବି କଟଲେଟ୍ଟି ମୋର ବନିକି ରେଡ଼ି ହୋଇସାରିଛି। କେତେ ସୁନ୍ଦର କ୍ରିସ୍ପି ଏବଂ ସ୍ମୁଥ୍ ହୋଇଥାଏ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଦେଖିପାରୁଥିବେ କେତେ ସୁନ୍ଦର ହୋଇଛି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। Thank you.